ଜଣେ ଶିକାରୀ ଗିରଫ। ଶିକାରୀ ନିକଟରୁ ବନ୍ଧୁକ, ବାଇକ୍ ଜବତ। ସଂରକ୍ଷିତ ଜଙ୍ଗଲରେ ଶିକାର ସାରି ଫେରୁଥିଲେ ଶିକାରୀ, ମାଡ଼ି ବସିଲା ବନ ବିଭାଗ। ମୟୂରଭଞ୍ଜ ଉଦଳା ବନାଞ୍ଚଳ ପାଟପୁର ସଂରକ୍ଷିତ ଜଙ୍ଗଲରେ ଶିକାର କରିବା ପରେ ହାତରେ ଦେଶୀ ବନ୍ଧୁକ ଧରି ବାଇକ୍ରେ ଫେରୁଥିଲା ଶିକାରୀ। ଖବର ପାଇ ଉଦଳା ବନ ବିଭାଗ ଚଢ଼ାଉ କରିଥିବା ବେଳେ ବନ କର୍ମଚାରୀଙ୍କୁ ଦେଖି ଖସି ଯିବାକୁ ଚେଷ୍ଟା କରୁଥିଲା ଶିକାରୀ। ହେଲେ ଶେଷରେ ଶିକାରୀକୁ ମାଡ଼ି ବସିଲା ବନ ବିଭାଗ। ଗିରଫ ଶିକାରୀ ହେଲେ ଦୁଲା ହାଁସଦା। ଗିରଫ ଶିକାରୀ ନିକଟରୁ ଏକ ଦେଶୀ ବନ୍ଧୁକ ଜବତ ହେବା ସହିତ ଶିକାରରେ ବ୍ୟବହୃତ ଗୁଳି ବାଟୁଳି ସହିତ ଅନ୍ୟ ସରଞ୍ଜାମ ମଧ୍ୟ ବନ ବିଭାଗ ଜବତ କରିଛି। ଏହା ସହିତ ଶିକାର ସାରି ଖସିଯିବାକୁ ଉଦ୍ୟମ କରୁଥିବା ଶିକାରୀର ବାଇକ୍କୁ ମଧ୍ୟ ବନ ବିଭାଗ ଜବତ କରିଛି। ତେବେ ଗିରଫ ଶିକାରୀ ଦୁଲା ହାଁସଦାର ଘର ଉଦଳା ଏନ୍ଏସି ଅଞ୍ଚଳରେ ହୋଇଥିବା ବେଳେ ସେ ନିଜ ଶ୍ୱଶୁର ଘର ଅଦାପାଳ ଅଞ୍ଚଳରେ ରହି ବିଭିନ୍ନ ସମୟରେ ଶିକାର କରୁଥିବା ଜଣାପଡ଼ିଛି। Bureau report, Purbi Bharat news live.